ଆଲେ ସଙ୍ଗାତେ, ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଳୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି।
ହଁ ଲୋ।
ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ଡାକବାଡ଼ିକୁ ମଣ୍ଡିତ କରିଛି। ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ସଙ୍ଗାତେ, ଆଚ୍ଛା କହିଲ, ଏମିତି ପ୍ରୀତିଭରା ଦୃଶ୍ୟ ଦେଖି କୋଉ ଅନୁଢ଼ ଯୁବତୀର ମନ ପ୍ରାଣ କଣ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ।
ମୁଁ ତ କିଛି ଭାବି ପାରୁନି ଲୋ, କିଛି ଭାବି ପାରୁନି।
ସତେ କି ଲୋ?
ହଁ।
ଆରେ ଜେମା, ତୁମକୁ ନା 16 ପୁରିକି 17 ହେଲା।
ସଙ୍ଗାତେ, ହଁ ତ, ମୁଁ କଣ ମନା କରୁଛି ନା କଣ?
ହଁ ଲୋ, ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
ଏଇ ବୟସରେ ପୁଣି କଣ ହେଇଛି?
ଜାଣିନ?
କାଇଁ
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ଲୋ।
ନାଇଁ, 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 ମୋତେ ପ୍ରେମ ଫେମ କିଛି ହେଇନି। ତୁମେମାନେ ସମସ୍ତେ ମିଶି ମୋ ନାଁରେ ମିଛ କହୁଛ।
ନାଇଁ ଲୋ, ଯୋଉ କଥା ସତ ସେଇ କଥା ହିଁ କହୁଛୁ।
ଆରେ ସଙ୍ଗାତେ, ତୁମେମାନେ କଣ କହିବାକୁ ଚାହୁଁଛ ମ?
ହଁ।
ଯାହା କହିବାକୁ ଚାହୁଁଛ ଏମିତି ଅଙ୍ଗେଇ ବଙ୍ଗେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ସତେ କି ଲୋ?
ଆରେ ଜିମା, ତାହେଲେ ଠିକ ଅଛି ଲୋ, ଆମେ ଚାରିଜଣ ମିଶି ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ସଙ୍ଗାତେ,
ହଁ ଲୋ।
ଠିକ ଅଛି, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କୁହ।
ହଁ ଲୋ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ରାଜକୁମାରୀ।
ଏ ପ୍ରେମ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଚଢ଼ିଥାଉଛେ ଯଜୁପ ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆରେ ସଙ୍ଗାତେ, କାଇଁ ମୁଁ ତ ସେମିତି କିଛି ବୁଝିପାରିଲିନି।
ସତେ କି ଲୋ?
ହଁ।
ଦାନ୍ତର ଲୋ ଚାଲିଛନ୍ତି ସୁନ୍ଦରୀ ଗୋରୀ ରୂପ ମାନସୀ। ଦାନ୍ତର ଲୋ ଚାଲିଛନ୍ତି ସୁନ୍ଦରୀ ଗୋରୀ ରୂପ ମାନସୀ।
ଆରେ ସଙ୍ଗାତେ, କଣ ସରିଲା ନା ଆଉ କଣ କହିବାର ବାକି ଅଛି?
ପ୍ରେମ। ନାଇଁ ଲୋ, ଆହୁରି ବି ବାକି ଅଛି।
ଆଚ୍ଛା।
ହଁ।
ହଉ, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।